କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ହରେ ନାରାୟଣ ଗୋବିନ୍ଦ,
ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ସମସ୍ତ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ଗୁରୁ ଗୁରୁଜନ, ବାପା ମା, ଭକ୍ତବୃନ୍ଦ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ ବିଧାନ କରନ୍ତୁ ମହାପ୍ରଭୁ, ଏହା ହିଁ କାମନା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନଙ୍କର ଲୀଳାର କଥା। ଆଜିର ଲୀଳା ରାଧାରାଣୀ ଭିକ୍ଷା ଦେଲେ। ରାଧାଙ୍କ ପାଇଁ କୃଷ୍ଣ ଆଉ କୃଷ୍ଣଙ୍କ ପାଇଁ ରାଧା, ଏକଥା ସମସ୍ତେ ଜାଣିଛନ୍ତି ଆଜ୍ଞା। ସୀତାଙ୍କ ପାଇଁ ରାମ ଆଉ ରାମଙ୍କ ପାଇଁ ସୀତା, ଶିବଙ୍କ ପାଇଁ ପାର୍ବତୀ ଉମା ଏବଂ ଉମାଙ୍କ ପାଇଁ ଶିବ। ଆପଣ ଯେଉଁଠି ଖୋଜନ୍ତୁ ନା କାହିଁକି, ପ୍ରକୃତି ଏବଂ ପୁରୁଷ ଉଭୟ ପରିପୂରକ। ପ୍ରକୃତିକୁ ଛାଡ଼ିଲେ ପୁରୁଷ ନାହିଁ, ଆଉ ପୁରୁଷକୁ ଛାଡ଼ିଲେ ପ୍ରକୃତି ନାହିଁ। ଏ ବାପା ମାନେ, ମନୁଷ୍ୟ ଆଉ ଭଗବାନଙ୍କ ଭିତରେ ପାର୍ଥକ୍ୟ ଯଦି ଦେଖାଯିଏ, ମାତ୍ର ଗୋଟିଏ ପାର୍ଥକ୍ୟ କ'ଣ? ପ୍ରକୃତିକୁ ଯିଏ ଆୟତ୍ତ କରି ନେଇଛି, ପ୍ରକୃତି ଯାହା ବଶରେ ଅଛି ସିଏ ଭଗବାନ, ଆଉ ପ୍ରକୃତି ବଶରେ ଯିଏ ଅଛି ମଣିଷ। ପାର୍ଥକ୍ୟ ଏତିକି ମାତ୍ର। ପାଞ୍ଚ ମନ 25 ପ୍ରକୃତି। ଅମନ କୁମନ ବିମନ ସୁମନ ମନ, ପାଞ୍ଚ ମନ, ମନ ଗୋଟିକେ ପାଞ୍ଚ ପାଞ୍ଚ ପ୍ରକୃତି ବାଣ୍ଟ କରିକି ନେଇଗଲେ 25 ପ୍ରକୃତି ଆଜ୍ଞା। ଏ ବାପା ମା, ମନକୁ ଆଜ୍ଞା ଆୟତ୍ତ ନାହିଁ। ଏ ମନକୁ ଆୟତ୍ତ କରିଦେଲେ ସବୁ ଠିକ ହେଇଯିବ। ମନ କୃଷ୍ଣ ନିବେଶୟତ ଅଥ କେନୋପାୟେନ। ଉପନିଷଦ କହେ ଅଥ କେନୋପାୟେନ ମନଃ କୃଷ୍ଣ ନିବେଶୟତ। କୌଣସି ନା କୌଣସି ଉପାୟରେ ଏ ମନଟା ଭଗବାନଙ୍କ ପାଦରେ ଲାଗିଯାଉ, କୃଷ୍ଣଙ୍କ ପାଦରେ ଲାଗିଯାଉ। ରାଧାରାଣୀ ଲଳିତାଙ୍କ ସହିତ କଥା ହଉଛନ୍ତି। ରାଧାରାଣୀ କହୁଛନ୍ତି, ଏ ସଖୀ, ଦିନ ଥିଲା, ଦିନ ଥିଲା ଲଳିତା, ଯେତେବେଳେ ଏ ରାଧାରାଣୀ ସବୁବେଳେ କହୁଥିଲା, ମୋ ପାଟିରୁ ଖାଲି କୃଷ୍ଣ କୃଷ୍ଣ ବାହାରନ୍ତା, କୃଷ୍ଣ କୃଷ୍ଣ ବାହାରନ୍ତା। ଗୋଟେ ଜିଭ ମୋର କୃଷ୍ଣ କୃଷ୍ଣ କହୁଛି, ମୋର ହଜାରେ ଜିଭ ହେଇଯାନ୍ତା, ଆଉ ସବୁ ଜିଭ ଗୁଡ଼ାକ ଦିନ ରାତି ସବୁବେଳେ ଖାଲି କୃଷ୍ଣ କୃଷ୍ଣ କୃଷ୍ଣ। ଗୋଟେ ଶ୍ଲୋକ ଗାଉଛି ଆପଣଙ୍କ ଆଗରେ, ଭଲ ଶ୍ଲୋକଟିଏ। ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡାବଳି ଲବ୍ଧୟେ, କର୍ଣ୍ଣେ କ୍ରୋଡ଼ କଡ଼ମ୍ବିନି ପ୍ରକୁରୁତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା, ଚେତଃ ପ୍ରାଙ୍ଗଣ ସଙ୍ଗିନୀର୍ବିଜୟତେ ସଚେନ୍ଦ୍ରିୟାଣାଂ କୃତି ନୋ ଜାନେ ଜନିତା କିୟଦଭୀରମୃତୈ କୃଷ୍ଣୈତି ବର୍ଣ୍ଣଦ୍ୱୟୀ। ଅର୍ଥ, ତୁଣ୍ଡେ ତାଣ୍ଡବିନି ରତି ବିତନୁତେ ତୁଣ୍ଡାବଳି ଲବ୍ଧୟେ। ବାପା ମା ମାନେ, ନଡ଼ିଆ ଦେଖିଛନ୍ତି ଆଜ୍ଞା, ଉପରେ କତା, ତାପରେ ସଢ଼େଇ, ତାପରେ ନଡ଼ିଆ, ପାଟିକି ପକେଇଲେ ସ୍ୱାଦ। କିନ୍ତୁ ନଡ଼ିଆ ସ୍ୱାଦଟା ପାଇବା ପାଇଁ ଆମକୁ କତା ଛଡ଼େଇବାକୁ ପଡ଼ିବ, ନଡ଼ିଆ ସଢ଼େଇଟାକୁ ଫଟେଇବାକୁ ପଡ଼ିବ, ତାପରେ ସିନା ସ୍ୱାଦ ପାଇବା। ଏ ସଂସ୍କୃତ ଶ୍ଲୋକ ହେଉଛି ସେଇଆ, ଭିତରଟା ହେଉଛି ସ୍ୱାଦ। ବୁଝିଲେ ସ୍ୱାଦ କ'ଣ? ରାଧାରାଣୀ କହିଲେ ଲଳିତାକୁ, ଲଳିତା ତୁଣ୍ଡେ ତାଣ୍ଡ ବିନି ରତି ବିତନୁତେ। ମୋ ତୁଣ୍ଡରେ, ଆମ ମଣିଷ ଯେତେ ମଣିଷ ଆମେ ଅଛନ୍ତି ଆଜ୍ଞା, ପ୍ରାଣୀମାନଙ୍କ ତୁଣ୍ଡରେ ବା ପାଟିରେ ତାଣ୍ଡବ କରେ କିଏ, ମାନେ ନାଚେ କିଏ? ଜିଭ। ତୁଣ୍ଡେ ତାଣ୍ଡବିନି, ମୋ ପାଟିରେ ଯୋଉ ଗୋଟିଏ ଜିଭ ଅଛି, ଏ ଗୋଟିଏ ଜିଭ କୃଷ୍ଣ କୃଷ୍ଣ କହୁଛି। ମୁଁ ଭାବୁଛି ଲବ୍ଧ, ଇଏ ଲବ୍ଧ ପରିମାଣର ଜିଭ ଯଦି ମୋର ହେଇଯାନ୍ତା, ଆଉ ଦିନ ରାତି ଏ ଜିଭ ଗୁଡ଼ାକ ମୋର କୃଷ୍ଣ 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 କହୁଥାନ୍ତେ, ତଥାପି ଏ ପ୍ରାଣ ଶାନ୍ତି ହୁଅନ୍ତାନି। ଆଉ କର୍ଣ୍ଣ କ୍ରୋଡ଼ କଡ଼ମ୍ବିନୀ ପ୍ରକୃତେ କର୍ଣ୍ଣେ ବୃଦେଭ୍ୟୋ ସ୍ପୃହା। କର୍ଣ୍ଣ କ୍ରୋଡ଼, କର୍ଣ୍ଣ ମାନେ ଆମ ସମସ୍ତଙ୍କର ଯୋଡ଼ିଏ ଲେଖା କାନ। ରାଧାରାଣୀ କହୁଛନ୍ତି ଅବୃଦେ କର୍ଣ୍ଣ ଯଦି ମୋର ଆଜ୍ଞା, 100 ନୁହେଁ, 1000 ନୁହେଁ, ଲକ୍ଷ ନୁହେଁ, କୋଟିଏ ନୁହେଁ, ଅବୃଦେ ଅବୃଦେ କର୍ଣ୍ଣ ଯଦି ମୋର ହେଇଯାନ୍ତା, ଆଉ ଦିନ ରାତି ମୁଁ କୃଷ୍ଣଙ୍କ କଥା ଶୁଣୁଥାନ୍ତି, ଏ ଆତ୍ମା ଶାନ୍ତି ହେଇଯାନ୍ତା। କିନ୍ତୁ ଲଳିତା ଲୋ, ତତେ ରାଧାରାଣୀ କଥା ଦଉଛି ଲଳିତା, ଆଜିଠାରୁ କେବେ ଶୁଣିବୁନି ଏ ରାଧାରାଣୀ କେବେ କୃଷ୍ଣଙ୍କ ନାମଟା ଉଚ୍ଚାରଣ କରିଛି, କେବେ ଶୁଣିବୁନି। ଏ ଲଳିତା, ଦୁନିଆ ଲୋକଙ୍କର ନିନ୍ଦା ଗାଳି ଅପବାଦ, ମୋ ଶାଶୁ ନଣନ୍ଦଙ୍କର କେତେ କଟୁକ୍ତି କଥା, କେତେ କଟୁ ବଚନ, ସବୁ ଶୁଣି ଶୁଣି ଏ ଛାତିକି ଏ ଦେହକୁ ମୁଁ ପଥର କରିଦେଇଛି। ଲଳିତା, କାହା ପାଇଁ ସହୁଛି? ହେ କୃଷ୍ଣ, ହେ ଶ୍ୟାମ ନାଗର, ଯଦି ସତରେ ତମେ ମତେ ଭଲ ପାଉଛ, ଏ ରାଧାରାଣୀ ଏତେ କଥା ଶୁଣୁଛି, ତମ ଦେହ ସହୁଛି ତ ଶ୍ୟାମ ନାଗର, ସହୁଛି ନା? ଏଇଟାକୁ କଣ ଭଲ ପାଇବା କହନ୍ତି? ଆକୁ ହିଁ କଣ କହନ୍ତି ଆନ୍ତରିକତା? ଆକୁ କହନ୍ତି କଣ ପ୍ରେମ? ଆ ନା କଣ ପ୍ରୀତି? ଆ ନା କଣ ସ୍ନେହ? କଣ ଆ ନା? 8 ଦିନ ହେଇଗଲା ତମ ମୁହଁ ମୁଁ ଦେଖିନି। ପ୍ରତ୍ୟେକ ଦିନ ଫୁଲରେ ମୁଁ ସେଜ ସଜଉଛି ନା? ଏ ଲଳିତା, ତୁ ତ ନିଜେ ଫୁଲର ବିଛଣା ସଜେଇ ଦଉଛୁ ନା ପ୍ରତ୍ୟେକ ଦିନ। ସଜନିଆଜ ବାସିମ ହୋଇଲା ଫୁଲ ସେଜ। ସେ ଶ୍ୟାମନାଗର ଆସୁଛି, ଆଜି ଶେଷ ଦିନ। ଗୋଟେ ଓଡ଼ିଶୀ ଗାଉଛି ଆପଣମାନଙ୍କ ଆଗରେ। ରାଧାରାଣୀ କହୁଛନ୍ତି ଲଳିତାଙ୍କୁ, ପୁରୁଣା କାଳିଆ ଗୀତ, ପୁରୁଣା କାଳିଆ ଓଡ଼ିଶୀ ପଦେ ଆଜ୍ଞା। ପ୍ରାଣନାଥ ବିଜେ ବେଳ, ପୁରୁଣା କାଳିଆ ଗୀତ ଆଜ୍ଞା। ବଳିଲା ରେ ପ୍ରାଣନାଥ ବିଜେ ବେଳ ବଳିଲା ରେ, ପ୍ରାଣନାଥ ବିଜେ
ବେଳ
ବଳିଲା ରେ, ପ୍ରାଣନାଥ ବିଜେ
ବେଳ।
ସଖୀ ହେଲା କି ପାପ ଦେଖ ଏ ଚନ୍ଦ୍ରତାପ, ସଖୀ ହେଲା କି ପାପ ଦେଖ ଏ ଚନ୍ଦ୍ର, ବନ୍ଧା କୁସୁମ ଥୋପ, ବନ୍ଧା କୁସୁମ ଥୋପ, ଆସି ମିଳିଲା ରେ ପ୍ରାଣନାଥ ବିଜେ ବେଳ ବଳିଲା ରେ, ପ୍ରାଣନାଥ ବିଜେ ବେଳ ବଳିଲା ରେ, ପ୍ରାଣନାଥ
ବିଜେ ବେଳ।
ବଳିଲା ପ୍ରାଣନାଥ ବିଜେ ସଖୀ ହେଲା କି ଫଳ, ସଖୀ ହେଲା କି ଫଳ, ଭଲା ତ କପାଳ, ସଖୀ ହେଲା କି ଫଳ, ଭଲା ତ କପାଳ, ଲଗାଇ ଲୀଳା କଳ, ଲଗାଇ
ରସାଳ
ଲିମ୍ବ ଫଳିଲା ରେ ପ୍ରାଣନାଥ ବିଜେ ବେଳ ବଳିଲା ରେ ପ୍ରାଣନାଥ ବିଜେ ବେଳ ବଳିଲା ରେ ପ୍ରାଣନାଥ ବିଜେ। ଆଜ୍ଞା ମନା କରିଦେଲେ, ଆଉ କୃଷ୍ଣ ସହିତ ମୋର ସମ୍ପର୍କ ନାହିଁ। ଏତିକି କହିଲେ ରାଧାରାଣୀ ଗଲେ ତାଙ୍କ ଘରକୁ, ଲଳିତା ଗଲେ ତାଙ୍କ ଘରକୁ। ଆଜ୍ଞା କୁଞ୍ଜବନକୁ କୃଷ୍ଣ ତ 8 ଦିନ ହେଲା ଆସିନାହାନ୍ତି, ଏଣେ ରାଧାରାଣୀ ରହିଲେଣି ତାଙ୍କ ଘରେ, ସିଏ 8-10 ଦିନ ଚାଲିଗଲା। ଭଗବାନ କୃଷ୍ଣ ଚିନ୍ତା କଲେ, କ'ଣ ହେଲା? ଆରେ ଆଉ ଆସିଲାନି, ମତେ ତ ଛାଡ଼ି ରାଧା ରହେନି। ଗୋଟିଏ ବୃକ୍ଷର ବେନି ଶାଖା ନା ଆଜ୍ଞା, ଚିନ୍ତା କରୁନାହାନ୍ତି ଆପଣ, ଗୋଟିଏ ଗଛର ଯୋଡ଼ିଏ ଶାଖା, ଜଣେ ରାଧା ଆଉ ଜଣେ କୃଷ୍ଣ। ଗୋଟିଏ ଶାଖାକୁ କାଟିଦେଲେ ଆଉ ଗୋଟିଏ ଶାଖା କ'ଣ ବଞ୍ଚିବ କି ବାପା? ବଞ୍ଚିବ ନା? ଆସିଲେନି ତ। ଚିନ୍ତା କଲେ ମନେ ମନେ ଭଗବାନ କୃଷ୍ଣ, ନାଇଁ ଅଭିମାନିନୀ ଅଭିମାନ କରିଦେଲା, ମାନିନୀ ମାନ କରିଦେଲା, ଅଭିମାନ କରିଦେଲା। କୃଷ୍ଣ କହିଲେ ମୁଁ ଯିବି, ମୁଁ ଯିବି। ଗୋପପୁର ସାରା ସମସ୍ତେ ଯୋଉ ରାଧାଙ୍କ ନାଁରେ ନିନ୍ଦା ନାଗରା ବଜଉଛନ୍ତି, ସବୁ ନିନ୍ଦାର ଆଜି ମୁଁ ସମାପ୍ତ କରିବି। ଯଦି ମତେ ଭଲ ପାଇ ମତେ ପ୍ରେମ କରି ମୋ ସହିତ ଏକାନ୍ତ ଭାବରେ ଜଡ଼ିତ ହବା ପରେ ଯଦି ରାଧା ନାଁରେ ନିନ୍ଦାର ନାଗରା ବାଜିଲା, ଧିକ୍ ମୋ କୃଷ୍ଣ ପଣିଆ, ଆଜି ଆର ସମାପ୍ତ କରିବି ମୁଁ। ମାୟାଧର ରଚନା କଲେ ମାୟା। କ'ଣ କଲେ? କହିଲେ ଏ ରୂପରେ ତ ମୁଁ କରିପାରିବିନି, ମୁଁ ଯାହା କରିବି ଧରା ପଡ଼ିବି। ଲୋକମାନେ କହିବେ ଦେଖ ହୋ, ରାଧା ନାଁରେ ନିନ୍ଦା ହେଲା ବୋଲି ଏ କୃଷ୍ଣ ଏଇଟା ଗୋଟେ ନୂଆ ନାଟକ କଲାଣି। ନାଇଁ, ନିନ୍ଦାଟା ପଛକେ ବଢ଼ିବ, କମିବନି। ଆଜ୍ଞା ସବୁବେଳେ ଦୁନିଆରେ ମନେ ରଖିଥିବେ, ମିଛଟା ସବୁବେଳେ ମିଛ ଆଉ ସତଟା ସବୁବେଳେ ସତ। ନାଇଁ କି ଆଜ୍ଞା? କଥାରେ କହନ୍ତିନି, ଯେତେବେଳେ ସତଟା ଉଠିବ ଗୋବର ମାଟି ଧରିକି ଯେମିତି ଉଠେ ସତଟା ସେମିତି ଉଠିବ ଆଜ୍ଞା। ଆଉ ମିଛ ବାଇଆ ଗୀତାରେ ବିଶ୍ୱଗୁରୁ ବାଇଆ ବାବା ଗୋଟେ ପଦ ଲେଖିଛନ୍ତି ଆଜ୍ଞା, ମିଥ୍ୟା ପିନ୍ଧି ଥାଏ ବସନ, ସତ୍ୟ ଥାଏ ଉଲଗ୍ନ, ମିଥ୍ୟାର ବହୁତ ଅଛନ୍ତି, ସତ୍ୟ ଜଣିଏ ଜନ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ
ଜୟ ନନ୍ଦର ନନ୍ଦନ ପ୍ରଭୁ ତୁମେ
ହେ ପରମାନନ୍ଦ।
ଆଜ୍ଞା ମିଛଟା ସବୁବେଳେ ଘୋଡ଼େଇ ହେଇକି ଲୁଗା ପିନ୍ଧିଥାଏ, କିନ୍ତୁ ସତ୍ୟ ସବୁବେଳେ ଉଲଗ୍ନ। ମିଛର ବହୁତ ଲୋକ ଅଛନ୍ତି, କିନ୍ତୁ ସତ ହଉଛି ଜଣେ, ଆଉ ଏ ଜଣକ ହିଁ ପ୍ରଳୟ କରିଦବ। ଏ ବାପା, ଜଣେ ଲୋକ କିଛି ଭଲ କଥା କହିଲା, କିଛି ଭଲ କାମ କଲା, ବହୁତ ଲୋକ ତାର ପ୍ରଶଂସା କଲେ, କିଛି ଅସହିଷ୍ଣୁ ଲୋକମାନେ ତା ବିରୁଦ୍ଧରେ ବକିବେ, କିଛି ବିରୁଦ୍ଧରେ କହିବେ, କିନ୍ତୁ ଯୋଉଟା କହିବେ ଓଟା ମିଛ। ଯିଏ ସତ ସିଏ ସେମିତି ଉପରକୁ ଉପରକୁ ଯାଉଥିବ ଆଜ୍ଞା। ସତ ଏକଥା। ହଁ, କାହିଁକି ଆଜ୍ଞା ମିଛ?
ମିଛଟା ସବୁବେଳେ ମିଛ। ଭଗବାନ କୃଷ୍ଣ କହିଲେ ମୁଁ ମିଛରେ କିଛି କରିବିନି, କାରଣ ମୁଁ ତ ସତରେ ଅଛି ନା। ରାଧାରାଣୀଙ୍କ ସହିତ ମୋର ସମ୍ପର୍କ ଅପ୍ରାକୃତ, କୌଣସି ଦୈହିକ ମିଳନର ପ୍ରଶ୍ନ ନାହିଁ ଏଠି। ଯୋଗେଶ୍ୱରଙ୍କର ଚରିତ୍ର ଭଗବାନଙ୍କ ଚରିତ୍ର। ଅଧା ଅଙ୍ଗେ ଶ୍ୟାମ ତୁମେ, ଅଧା ଅଙ୍ଗେ ରାଧା। ଗୋଟିଏ ଅଙ୍ଗ ବେନି ଭାଗ, ଗୋଟିଏ ଭାଗ ହେଲେ କୃଷ୍ଣ, ଗୋଟିଏ ଭାଗ ହେଉଛନ୍ତି ରାଧାରାଣୀ। ତାହେଲେ କହନ୍ତୁ ନା ଆପଣମାନେ। ଫଳରେ ଭଗବାନ କୃଷ୍ଣ ଚିନ୍ତା କଲେ ମୁଁ ଏମିତି କାମ କରିବି ରାଧା ନାଁରେ ନିନ୍ଦା ହବନି, ମୋ ରାଧା ମୁକ୍ତି ପାଇଯିବ ନିନ୍ଦାରୁ। ଏ ଗୋପପୁରରେ ସିଏ ଜଣେ ମାତ୍ର ସତୀ ହବ। କଲେ କ'ଣ କୃଷ୍ଣ? ନିଜର ରୂପ ପରିବର୍ତ୍ତନ କଲେ। କ'ଣ ରୂପ? ଭଗବାନ କୃଷ୍ଣ ଧରିଲେ ଗୋଟିଏ ରୂପ ଆଜ୍ଞା, ଯୋଗୀ ବେଶ। ଗୀତ ଗାଇ ଗାଇ, ଗୀତ ଗାଇ ଗାଇ ଗୋପ ଦାଣ୍ଡରେ ଯାଉଛନ୍ତି ଭଗବାନ କୃଷ୍ଣ। ଗୋଟେ ଥାଳ ଧରିଛନ୍ତି ହାତରେ, ଥାଳଟେ ଏମିତି ହାତରେ ଧରିଛନ୍ତି। ଆସ, ଗୀତ ଗାଇ ଗାଇ ଯାଉଛନ୍ତି ଆଜ୍ଞା। ଯୋଗୀ ପୁଅମାନେ କେନ୍ଦ୍ରା ବଜେଇକି ଗୀତ ଗାଆନ୍ତି, କୃଷ୍ଣ ଗାଇ ଗାଇ ଯାଉଛନ୍ତି, ତାଙ୍କ ଗୀତ ଆଜ୍ଞା ଅଲଗା। ଚକୁଳିଆ ପଣ୍ଡା ଭାଇମାନେ ଯେତେବେଳେ ଗାଁରେ ବୁଲନ୍ତି ତାଙ୍କ ଗୀତ ଅଲଗା, ସେ ଗୀତର ସବୁ ଗୀତର ସ୍ୱର ଆଜ୍ଞା ଅଲଗା। ଚକୁଳିଆ ପଣ୍ଡା ଭାଇମାନେ ଯେତେବେଳେ ଗାଆନ୍ତି, ଗାଁ ଗାଁମାନଙ୍କୁ ଯାଆନ୍ତି, ତାଳପତ୍ର ଛତା ଧରିଥାନ୍ତି, ଆହା କାହାରି ଦୁଆରକୁ ଯିବେନି, ରାସ୍ତେ ରାସ୍ତେ ଯାଉଥିବେ, ମା ମାନେ ଆଣିକି ତାଙ୍କର ଭିକ୍ଷା ଦେଇକି ଯାଆନ୍ତି ସେଥିରେ ତାଙ୍କ ଥାଳରେ। ସେମାନେ କ'ଣ ଗାଆନ୍ତି ଆଜ୍ଞା? ତାଙ୍କ ସ୍ୱର ଅଲଗା। ଅହେ ଧର୍ମବନ୍ତ ପ୍ରାଣୀମାନେ, ଏ ମୋ ବଳ କରିବ, ଯାହାକୁ ଯେଉଁ ଭାବରେ ହରି ଦେଇଥିବ। ଅହେ ଧର୍ମ ଏକା ପ୍ରାଣୀମାନେ, ହେ ଏ ମହତ ପଣିଆ, ଆଉ ସବୁ କଥା ଦାତ ହେ ଅଢ଼େଇ ଦିନିଆ। ଆହେ ଦେଇଥିଲେ ପାଇ ଦାତ ହେ ଏ ବୁଣିଥିଲେ ଖାଇ, ପଡ଼ିଆ ଜମିରେ ଦାତ ହେ ଗୋଧନ ଚରାଇ। ଯୋଗୀ ଗୀତ କଣ ଆଜ୍ଞା? ଭଗବାନ କୃଷ୍ଣ ଗାଇ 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 ଯାଉଛନ୍ତି। ଯୋଗୀ ଗୀତର ସ୍ୱର କଣ? ଭଜୁ କି ରାମ ନାମ ରେ କୁମର, ଭଜୁ କି ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ଯୋଗୀ ବେଶରେ କୃଷ୍ଣ ଗାଇ ଗାଇ ଯାଉଛନ୍ତି ଆଜ୍ଞା। ଆଉ ପଦେ, ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ ବଳକ, ଦେବଟି ଦାରୁଣ ଦୁଃଖ। ଗାଇ ଗାଇ ଯାଉଛନ୍ତି କୃଷ୍ଣ, ଥାଳଟିଏ ଧରିଛନ୍ତି ଏବଂ ଡାକୁଛନ୍ତି, ହେ ଗୋପପୁରର ଗୋପୀମାନେ ଭିକ୍ଷା ଦିଅ। ସବୁ ଗୋପୀମାନେ କହୁଛନ୍ତି, ଆଲୋ ଦେଖିଲୁ, ଆଲୋ ଇଏ ଯୋଗୀ ତ କାହିଁ କେବେ ଆସେନି, ଆଜି ଏ ନୂଆ ଯୋଗୀ କୋଉଠୁ ଆସିଛି କିଲୋ? ଇଏ ତାକୁ କହୁଛି, ସିଏ ଆକୁ କହୁଛି। ସମସ୍ତେ କହିଲେ, ହେ ଚାଲ ସବୁ ଭିକ୍ଷା ଦବା। ଗୋପପୁରର ଯେତେ ଯୁବତୀ ମାନେ ଥିଲେ, ଗୋପୀମାନେ ଥିଲେ, ସମସ୍ତେ ମୁଠେ ମୁଠେ ଭିକ୍ଷା ଧରିକି ଆଇଲେ। ଯୋଗୀ ପୁଅ ନିଅ, ଯୋଗୀ ପୁଅ ଭିକ୍ଷା ନିଅ। କୃଷ୍ଣ ଠିଆ ହେଇଛନ୍ତି ଯୋଗୀ ବେଶରେ, କେହି ଚିହ୍ନି ପାରୁନାହାନ୍ତି। କୃଷ୍ଣ କହିଲେ, ମୁଁ ଏମିତି ନେବିନି। ଏମିତି ଭିକ୍ଷା ନବନି ମାନେ? କୃଷ୍ଣ କହିଲେ ହେ ଗୋପୀମାନେ, ମୁଁ ମାତ୍ର ଗୋଟିଏ ମୁଠା ଭିକ୍ଷା ନେବି ଏବଂ ଜଣକ ପାଖରୁ ନେବି, କହିଲା, କ'ଣ ମ, ତମେ ଯୋଗୀ ପୁଅ, ତମେ ଆସିଛ, ସମସ୍ତଙ୍କ ପାଖରୁ ଭିକ୍ଷା ନବ ନା ଜଣଙ୍କ ପାଖରୁ କେମିତି ନବ? ଆଉ ଜଣେ କ'ଣ ମୁଠେ ଦେଲେ ତମ ପେଟ ପୁରିବ? କୃଷ୍ଣ କହିଲେ, ଶୁଣ, ମୋର ସଂକଳ୍ପ, ମୁଁ ଗୋଟିଏ ମୁଠା ଭିକ୍ଷା ନେବି ଆଉ ଜଣଙ୍କ ପାଖରୁ ନେବି। ଯୋଉ ଜଣଙ୍କ ପାଖରୁ ନେବି, ଏ ଗୋପପୁରରେ ଯେତେ ନାରୀ ଅଛ ତା ଭିତରୁ ଜଣେ ଆଗେଇ ଆସ, କିଏ ଭିକ୍ଷା ଦବ। ଆଉ ଶୁଣ, ସିଏ ଯଦି ସତୀ ହେଇଥାଏ, ସିଏ ମୁଠେ ଭିକ୍ଷା ଦବ, ମୋ ଥାଳଟା ପୁରିଯିବ। ଏ ଥାଳ ହଉଛି ମୋ ମନ୍ତ୍ରପୁତ ଥାଳ। ମୁଠେ ଭିକ୍ଷା ଦେଲେ ମୋ ଥାଳଟା ପୁରିଯିବ। ଯଦି ସତୀ ହେଇନଥାଏ, ବସ୍ତେ ଚାଉଳ ଦେଲେ ମଧ୍ୟ ମୋ ଥାଳ ପୁରିବନି। ଡାକ, ତମ ଗୋପପୁରରେ କିଏ ସତୀ ଅଛି ତାଙ୍କୁ ଡାକ, ସିଏ ଆଣିକି ମୁଠେ ଭିକ୍ଷା ଏଠି ଦେବେ, ବାସ୍ ମୋ ଥାଳ ପୁରିଯିବ। ସମସ୍ତେ ତମେ ଦେଖିବ ଥାଳ ପୁରିଗଲା, ସିଏ ସତୀ ବୋଲି ଜାଣିବ। ଇଏ ଗୋପୀ ତାକୁ ଅନେଇଲା, ସେ ଗୋପୀ ତାକୁ ଅନେଇଲା, ସେ ଆଲୋ ତୁ ଯାଉନୁ? କହିଲା, ନା ଆଲୋ ମୁଁ ଯିବିନି। କାଇଁ, ତୁ ସତୀ ନୁହଁ? କହିଲା, ହଁ ମୁଁ ସତୀ ଯାଏ, ହେଲେ ମୁଁ ଯିବିନି। ଇଏ ତାକୁ କହିଲା, ତୁ ଯାଉନୁ। ଆଜ୍ଞା କ'ଣ ହବ? ସତୀ ପରୀକ୍ଷା ଭଗବାନ କୃଷ୍ଣ କରୁଛନ୍ତି। ରାଧାରାଣୀଙ୍କ ମୁଣ୍ଡରୁ କଳଙ୍କ ଦାଗ ହଟେଇ ଦେବେ। ଗୋପପୁରରେ ରାଧାରାଣୀଙ୍କ ନାଁରେ କେହି ବି ନିନ୍ଦା କରିବେନି। କ'ଣ ହବ ଆଜ୍ଞା? କିଏ ଆଣିକି ଭିକ୍ଷା ଦେଲା? ଗୋପୀମାନେ ସବୁ ଠିଆ ହେଇଛନ୍ତି। ରାଧାର ଶାଶୁ ନଣନ୍ଦ ଆସିକି ଠିଆ ହେଲେଣି। ଗୋପପୁର ସାରା ସମସ୍ତେ ଏକାଠି ହେଇଗଲେଣି। ଅଦ୍ଭୁତ ଯୋଗୀ ଜଣେ ଆସିଛନ୍ତି, ଏମିତି ଘୋଷଣା କରୁଛନ୍ତି, ମୁଠେ ଭିକ୍ଷା ଦେଲେ ଥାଳ ପୁରିଯିବ କହୁଛନ୍ତି, କିଏ ଅଛ? କ'ଣ ହବ ଆଜ୍ଞା? ଆଜି ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।